ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁର ସରପଞ୍ଚ ଆଉ ପ୍ରାର୍ଥନା ଚ୍ୟାନେଲରେ ଦେଉଥିବା ଶୁଣ ସୂଚନା ଏପିସୋଡ଼ର ଚରଣ ଶରଣ ନନାଙ୍କୁ, ଚକୁଳିଆ ପଣ୍ଡା ଦୁଇ ଜଣ ନନାଙ୍କୁ ଡାକିଛନ୍ତି ଆଉ ଗାଁ ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏଠାରେ ଠିଆ ହୋଇଛନ୍ତି।
ତାଙ୍କ ଦୁଆରକୁ ଗଲେ ବାଜା ବଜେଇବ।
ଏବେ ଆମ ଭାଉଜ ଗଲେ, ତାଙ୍କୁ ସମ୍ବର୍ଦ୍ଧନା କଲେ। ସମସ୍ତଙ୍କ ମନରେ ଖୁସି ଥିଲା ଆଉ ଗାଁକୁ ଚରଣ ଶରଣ ନନା ଦୁଇ ଜଣ ଆସିଛନ୍ତି। ଗାଁରେ ଲୋକମାନେ ବି ସମସ୍ତେ ଦେଖିବା ପାଇଁ ଉତ୍ସାହିତ ହୋଇ ଆସିଛନ୍ତି। ସବୁ ସାହି ବୁଲିବେ। ଆଉ ବଡ଼ପାରି ଗାଁ ନାଁରେ ଗୋଟେ ଗୀତ ଭାଙ୍ଗିଥିଲେ, ସେଇ ଗୀତଟାକୁ ଗାଉଛନ୍ତି। ସରପଞ୍ଚ ଭାଇ ଏଠି ଠିଆ ହେଇଛନ୍ତି ଆଉ ଆମ ଭାଉଜ ବି ଅଛନ୍ତି। ତାଙ୍କୁ ଏବେ ନନା ଦୁଇ ଜଣ ଆମ ଭାଉଜଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି ଆଉ ସେ କହିବେ।
ଏବେ କଣ କରନ୍ତି? ପଞ୍ଚାୟତର ନାୟକ ସରପଞ୍ଚ। ଆଉ ବଢିଆ ବଢିଆ। ସ୍ୱାମୀ କଣ କରନ୍ତି? ଘରେ କିଏ କିଏ ଅଛନ୍ତି?
ସମସ୍ତେ ଭରା ଭରା ପରିବାର। ଆଉ ପଞ୍ଚାୟତ ପାଇଁ କଣ ସାହାଯ୍ୟ କରୁଛି? ମିଟିଂରେ ଯୋଗ ଦିଅନ୍ତି।
ତାହେଲେ କେତେ ଖଣ୍ଡ ଭୋଟ ଜିତିଛ? ହଁ, ହଉ, ଭଲ ହେଲା ନା, ଆଉ ଡେରି କରିବାନି। ଆଉ ନାଁ କଣ? ଆସିବା ଆଗକୁ ଆସ।
କଣ ମା, ନାଁ କଣ? ମମତା ପଟ୍ଟନାୟକ। ବୟସ ଆସି କେତେ ହେଲାଣି? 40। ଆଉ
ବାପ ଘର କୋଉଠି, ଶାଶୁ ଘର କୋଉଠି?
ମୋତେ ପଚାରିଥିଲେ ନାଁ କ'ଣ, ମୁଁ ଏତେ ଲୋକଙ୍କ ପାଖରେ ନର୍ଭସ୍ ହେଇକି କହିଦେଇଥିଲି। ନାଁ କହିଥିଲି, ଗାଁ ନାଁ ପଚାରିଥିଲେ, ମୁଁ ବାପଘର ଗାଁରେ, ଶାଶୁଘର ଗାଁରେ କହିଦେଇଛି। ସମସ୍ତେ ହସିଥିଲେ। ଦେଖନ୍ତୁ।
ବାପ ଘର ଏଇ ଗାଁରେ, ଶାଶୁ ଘର ଏଇ ଗାଁରେ।
ଏଇ ପାଖ। ଆଉ ଆଜି କଣ ରୋଷେଇ କରିଛ?
ନା, ଡେରି କରିବା ନାହିଁ। ହଉ, ଚାଲ ଚାଲ।
ଆଉ ଏତେ କଥା କହିଲ, ଆଉ ଖାଇବା ପାଇଁ କେହି ଡାକିଲନି?
ଏଇଠି ନନା।
ଏ ଗାଁର ପିଲାମାନେ କିଛି ପାଇକ ଆଖଡ଼ା ଶିଖୁଛନ୍ତି ଆଉ ସେ ପାଇକ ଆଖଡ଼ା ଭିତରୁ ଏ ପିଲାମାନେ, ସେ ପିଲାମାନଙ୍କ ଭିତରୁ କିଛି ପିଲା ଏଠି ପ୍ରଦର୍ଶନ କରୁଛନ୍ତି ତାଙ୍କର। ଆହୁରି ଅନେକ ପ୍ରକାରର କଳା ସଂସ୍କୃତି ଗାଁରେ ଦେଖେଇଛନ୍ତି। ଆଉ ଆମର ମେ ମାସ 2023, ମେ 2023 29, 30, 31 ତାରିଖରେ ପ୍ରାର୍ଥନା ଚ୍ୟାନେଲ୍ ଦେଉଛି। ଏ ପ୍ରାର୍ଥନା ଚ୍ୟାନେଲରେ ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।